ପଶ୍ଚିମ ଓଡ଼ିଶା ଆମର୍ କଳାଟା ଭିନେ ଏ। ଆମର୍ ଷୋଳକଳା, ଷୋଳକଳା ଯେନ୍ଟାକି ଷୋଳ ବିଶିଷ୍ଟ ଷୋଳକଳା ଆମର୍ ଥିସି, ଯେନ୍ଟାକି ଆମର୍ ପ୍ରାଚୀନ କାଲୁ ରହିଯାଇଛେ ଆଇଛେ। ଏଥିରେ ଆମର୍ ଗୋଟେ କଳା ହଉଛେ ଯେ ବାନ୍ଧ କଳା, ଝୁଣ୍ଟି କଳା। ଏଇଟା ଗୋଟିଏ ଝୁଣ୍ଟି ଯେନ୍ଟା ବାନ୍ଧ କଳା ସେଟେ। ଇ ଷୋଳକଳା ଭିତରେ ଆମର୍ ଯେନ୍ ଥିଲା ଆଗରୁ, ଇହାଦେ ସେଟା ଧୀରେ ଧୀରେ ଲୁକି ଯାଉଛେ। ବିଭିନ୍ନ କାବ୍ୟ କବିତାମାନଙ୍କୁ ଲେଖୁଛେଁ ଯେ ଆମର୍ ଯେତେବେଲେ ମହାଭାରତର ଚରିତ୍ର ଲେଖିଛେଁ, ଦ୍ରୌପଦୀର ବସ୍ତ୍ରହରଣ ଯେତେବେଲେ ହଉଛେ, ସେତେବେଲକେ ଦୁଶାସନ ଘିଚୁଛେ ଦ୍ରୌପଦୀର କପଟା, ସେତେବେଲକେ ସମ୍ବଲପୁରୀ କପଟା ବାହାରୁଛେ ଯେ କବରା କସରା କଲିଆ କସ୍ତା ଅଂଛି ପୁଟା ମେଘେଇ ନାର୍ଗି ମାଟିଆ ଭାଗଲ ଗେରୁଆ ହଳଦୀ ହଳଦୀ ରୂପ ରଙ୍ଗିଆ ଘି ବାଇଙ୍ଗିନୀ ଲାଲିଆ ଫଗୁଆ ଗୋଲାପୀ ଶାଗରସିଆ ବଉଲ ମାଲିଆ କକନ ପଏର ନାଗବନ୍ଧି ଧଡ଼ିକମ୍ ଗୁଞ୍ଚା ଗାରିଆ ସକ୍ଟା ପରିଆ ପର୍ଦା ଫୁଲ ପଦମ ଧମନା ଧଡ଼ିଆ ଚନ୍ଦନ କୁରିଆ ଦଶ ଫୁଲ ପରା ବନା ଦେଉଲି କପଟା ଦିହେଁ ଯାକ ବୁଟା କୁଲେ ଆଁଚି ଘନ ଘନା ଘିଚେ ଦୁଶାସନ କୃଷ୍ଣା ବସନ କେତେ ରଙ୍ଗ ବିରଙ୍ଗିଆ, ହେଲେ ଇଆଡ଼େ ଘିଚୁଛେ ସେ ଆଣେ ହଉଛେ ଗୁରେଇ ଉଲ୍ଟିଆ। ଘିଚି ଘିଚି କରି ହେଲା ଅଥା ବିଥା ଫେକରେଇ ମାରେ ଧସି, ପର୍ବତ ଲେଖେ କପଟା ଗଦାଲାନ ତାର ହାତ ଗୋଡ଼ ଗଲା ବସି। ସମ୍ବଲପୁରୀ କପଟା କେଭୁନୁ ତିଆରି ହେଲାନ ଏଇଟା କହି ନାଇଁ ହୁଏ। କେନ୍ ଆଦିମ କାଲୁ କେନ୍ ମାନ୍ଧାତା ଅମଲୁ ହେଇଛେ ଯେ ତାର୍ ଲେଖାପଢ଼ା କିଛି ନାଇଁନ। ମନୁଷ ନଙ୍ଗଲା ହଉଥିଲା, କଞ୍ଚା ଶିକାର ଖାଉଥିଲା, ଗଛେ ଶୋଉଥିଲା। ଧୀରେ ଧୀରେ କରି ଉନ୍ନତ ହେଲା, ପତର ପିନ୍ଧିଲା, ପତର ନଥାରୁ ଗଛର ଛାଲି ପିନ୍ଧିଲା। ଆଉ ଧୀରେ ଧୀରେ କରି ସେ ତାର୍ ମଗଜ ଖଟେଇ କରି କପାର ସୂତାକେ ବନାଲା ଆଉ କପଡ଼ା ପିନ୍ଧିଲା। ତେହେରୁ ଧୀରେ ଧୀରେ କରି ଆଉ ସୁନ୍ଦର ଡିଜାଇନ୍ କରି କରି ଯେତେବେଳକେ ବନାଲା, ଫୁଲ ପକାଲା, ସେଠି ସେ ଯେନ୍ମାନେ କି ସେ କପଡ଼ା ତିଆରି କଲେ ତାହାକୁ କୁହାହେଲା ଭୁଲିଆ।
ଭୁଲିଆ ମାନେ ବହୁତ ପୂର୍ବରୁ ଏମାନେ ପଲେଇ ଆଇଛନ୍। ଏମାନଙ୍କର ଘର ଥିଲା ଆଗେ କାଶ୍ମୀର ପାଖେ ଥିଲା। କାଶ୍ମୀର ପାଖେ ଏମାନେ ଅଧିବାସୀ ସେନ ବାସ କରୁଥିଲେ ଏମାନେ। ଆମର ଏଠିକାର କେନ୍ସି ରଜା ତାଙ୍କୁ ଡକାଲେ ତ ଏମାନେ ଆସିଲେ, ସେଠାନୁ ତାକୁ ଆଣିଲେ ଇନ କାମ କରବାର୍ ଲାଗି। ତ ସେ ଯେନ୍ ଆସିଲେ, ଆସିଲା ବେଲକେ ବାଟେ ଯେନ୍ ବାଟ ଭୁଲିଗଲେ, ରାସ୍ତା ଭୁଲିଗଲେ ଏମାନେ, ତ ତାଙ୍କୁ ଭୁଲିଆ ବୋଲିକରି କୁହାଗଲା।
ସେ ଭୁଲିଆ ମାନେ ଆମର୍ ଦେଖତେ ମାନେ ଏଇଟା ତ ଯୁଗ ଯୁଗ ଧରିକିରି କୋଶଲ ରାଜ ଏ। କୋଶଲ ରାଜ କେଭୁଁ ଥିଲା ଯେ ସେଟା ଯୁଗ ଯୁଗ ଧରିକି ତ୍ରେତୟା ଯୁଗେ ଥିଲା କୌଶଲ୍ୟାର ମା ଘର, ଦ୍ୱାପର ଯୁଗେ ଥିଲା ନଗ୍ନଜିତ ରାଜାର ଦେଶ। ତ ମୁଇଁ ସେଠି ବି ଲେଖିଛେଁ, ଯେହେତୁ କୋଶଲକେ ବିହା ହେଇଥିଲେ କୃଷ୍ଣ, ଆମର୍ ରାୟ ରିକମା ଅଛି ନଅ ଖଣ୍ଡ କପଟା ଦେବାରଟା। କନିଆ ଘରକେ ବର ଘରେ ନଅ ଖଣ୍ଡ କପଟା ଦେସନ୍। ପହେଲା ଦୁଆର ମାଡ଼େନ୍ କପଟା ଦେସନ୍, ଗୁଡ଼ ଚୁରା କପଟା ଦେସନ୍, ମାଏସାର କପଟା ଦେସନ୍, ଆଇସାର କପଟା ଦେସନ୍, ଆଉ କାକି ସାର୍ ବଡ଼ି ସାର୍ ଦେସନ୍। ତା ପିନ୍ଧେଇ ନେବାରଟା ଗୋଟେ ଅଲଗା କପଟା। ତାପରେ ଘସିଆନ୍କେ ଦେବାରଟା, ସେ ଯେତେବେଳେ ଖଟିଯିବା ଘସିଆନ୍ ଭାଇଜି ଗାଁର ସେବା କରୁଥିଲା, ତାହାକେ କପଟା ଖଣ୍ଡେ ହଲକାଟା ଗୋଟେ ଦେବାର ଟିକେ ପଡ଼୍ସି। ତ କୃଷ୍ଣ ମହାପ୍ରଭୁ କାହାର କାହାର ଲାଗି କାଁ କାଁ କପଟା ଆଣିଥିଲେ ସେଟା ବି ଲେଖିଛେ ମୁଇଁ। ସମ୍ବଲପୁରୀ କପଟା ପିନ୍ଧେଇ ନେବାରଟା ବନା ଲୁଗା, ସେଟା ଉଚ୍ଚା ଦର୍ଜାର। ଜମିଦାର ଗୌତିଆ ଘରର ଝିମାନେ ଯେତେବେଳେ ଖଟି ଯାଉଥିଲେ ବନା ଲୁଗା ପିନ୍ଧୁଥିଲେ ବଡ଼ ଘରର ଝିମାନେ।
ଇଟା ବହୁତ ପୁରୁଣା ଏ। କେତେ ଠାନୁ କେତେ ସମୟରେ ହଉଛେ ଯେ ଆମକୁ ବି ଭଲ କରି ଜଣା ନାଇଁନ। ବର୍ତ୍ତମାନ ତ ମୁଇଁ ଇହାଦେ ତ ମୁଇଁ କରୁଛେଁ, ମୋର୍ ବାପା କରୁଥିଲେ, ମୋର୍ ଅଜା କରୁଥିଲେ, ତାଙ୍କର ଉପରକେ ଆର୍ ବି କେତେ ପୁରଖା ହେଲାନ କରୁଥିଲେ ସେମାନେ, ମୋତେ ଭଲ କରି ଜଣା ନାଇଁନ। ଯେତେବେଲେ ଇଂରେଜ ଶାସନ ଆମର ଭାରତରେ ଥିଲା, ସେ ସମୟରେ ଆମରି ବରପାଲି ଗାଁନ ଗୋଟେ ତାଙ୍କର ହସ୍ପିଟାଲଟେ ଥିଲା। ସେ ହସ୍ପିଟାଲ ସାଙ୍ଗରେ ସେମାନେ ଗୋଟେ ସୋସାଇଟିଟେ କରିଥିଲେ, ବୁଣାକାରମାନଙ୍କର ଲାଗି ଗୋଟେ ସୋସାଇଟି କରିଥିଲେ। ତ ସେ ସୋସାଇଟିଟା ଥିଲା, ସେନ ସେମାନେ ଗୋଟେ ବହିଟେ, ସେନ ଦୁଇଟା ବହି ସେମାନେ ରଖିଥିଲେ। ଯେନ୍ ବହିଟା କି ଥିଲା ଯେ ସେନ ଆମର ଓଡ଼ିଶାର ଚିତ୍ରକଳା ଥିଲା, ମନ୍ଦିର ଚିତ୍ରକଳା ଗୁଡ଼ାକ, ଆମର ତିନି ମନ୍ଦିର, ଜଗନ୍ନାଥ ମନ୍ଦିର, ଲିଙ୍ଗରାଜ ମନ୍ଦିର, କୋଣାର୍କ ମନ୍ଦିର ଚିତ୍ରକଳା ଉପରେ ସବୁ ଡିଜାଇନ୍ ଥିଲା ସେନ। ତ ଆମର ପୂର୍ବ ପିଢ଼ି ଯେନ୍ ମାନେ ସେ ଯେନ୍ ଶାଢ଼ୀ ତିଆରି କରିଛନ୍ ବା ଯାହା ହେଇଛି, ସବୁ ସେ ମନ୍ଦିର ଚିତ୍ରକଳା ଉପରୁ ଆଇଛେ। ଆର୍ ଇଂରେଜ ମାନେ ବି ସେଟାକେ ପହେଲା କରିକି ସେମାନେ ସେ କାଢ଼ି କରି ଆଣିଛନ୍ ସେନୁ, ସେ ମନ୍ଦିର ଚିତ୍ରକଳାନୁ ସେମାନେ ଫଟୋ କରିକିରି ଆଣିଛନ୍, ଆର୍ ସେ ଫଟୋକେ ସେ ବହି ଦେଇଛନ୍।
ଆର୍ ସେଟାକେ ଦେଖିକରି ଆମର୍ ଲୋକମାନେ ବି, ଆମର୍ ପୁରୁଣା ପୂର୍ବଜମାନେ ବି, ସେମାନେ ବି ସେନୁ ଅନୁକରଣ କରି କରି ଏସବୁ କାମଟା କରିଛନ୍। ଆର୍ ସମ୍ବଲପୁରୀ ଲୁଗା ଉପରେ ସେ ସବୁ ପ୍ରସ୍ତୁତ ହେଇଛି ଆର୍ ଅଦ୍ୟାବଧି ବି ଚାଲି ଆସିଛି ସେଟା। ପ୍ରଥମରୁ ଏଟାକେ କରାଯିବା ଗୋଟେ କାଗଜ ଉପରେ ଡ୍ରଇଂ ବନାଯିବା। ଡ୍ରଇଂ ଫୁଲ ଗୋଟେ ଡିଜାଇନ୍ ହେଲା, ଫୁଲ ହେଲା, ମାଛ ଫୁଲ। ମେନ୍ ଫ୍ୟାକ୍ଟ ହେଉଛି ୟାର ଟ୍ରେଡ଼ିସନାଲ୍। ଇଏ ଯେନ୍ ଟ୍ରେଡ଼ିସନାଲ୍ ହେଇଛି, ଇଟାକେ ପହଲା ନମ୍ବର ଆମେ ଇଟାକେ ଗୋଟେ ଫୁଲ ତିଆରି କରମୁ। ଫୁଲଟି, ଫୁଲ, ମାଛ ଫୁଲ। ପୂର୍ବ ଜମାନାରୁ ବି ଆମର ଯେନ୍ ଆମର ଥିଲେ ଲୋକମାନେ, ଆମର ଅଜା ଆଈମାନେ ବି ଥିଲେ, ସେମାନେ କହୁଥିଲେ ମାଛ ଫୁଲ। ତାପରେ ସେଟା କାଣା ହେବା, ସେଟାକେ ଆମେ କେନ୍ ସୂତାରେ ତିଆରି କରମୁ, କାଣା ବନାମୁ? ଧରୁନ୍ ଯେ ଆମେ ଶାଢ଼ୀ ବନାମୁ କି ସାଟିନ୍ କପଡ଼ା ବନାମୁ କି ଗାମଛା ବନାମୁ କି ଓଢ଼ନି ବନାମୁ କି ଷ୍ଟୋଲ୍ ବନାମୁ କି ସ୍କାର୍ଫ ବନାମୁ, କାଣା ବନାମୁ, ତାର ଗୋଟେ ମେଜରମେଣ୍ଟ ନେଇକରି କେନ୍ ଡିଜାଇନ୍ ତିଆରି କରାଯିବା, ସେ ସବୁକେ ଗୋଟେ ଆମେ ପେପରରେ ପହଲା ଡ୍ରଇଂ ତିଆରି କରମୁ। ତାପରେ କେତେ ନମ୍ବର ସୂତାରେ ତିଆରି ହେବା? 120 ନମ୍ବର ସୂତା ସବୁରୁ ଫାଇନ୍ ହେ, 120, ତାପରେ 100, ତାପରେ 80, ଆର୍ ବି ତଲକେ ଅଛେ ଯେ ସେଟା ବେଶୀ କାମ କାର୍ଯ୍ୟକାରୀ ନାଇଁ ହୁଏ। ଇ ସୂତାମାନଙ୍କୁ ଆମେ ସେଟା ତିଆରି କରମୁ ବୋଇଲେ ଗୋଟେ ଇଞ୍ଚରେ ବସତି କେତେ ହେବା, କେତେ କାଡ଼ି, କାଡ଼ି କୁହାଯାଏ। ଦୁଇଟା ସୂତାକେ ଗୋଟେ କାଡ଼ି ସେ ଆକାରରେ ବୁଣାଯିବା। ତ ନମ୍ବର ଉପରେ ସେଟା ମାନେ ତିଆରି ହେବା, ମେଜରମେଣ୍ଟ ହେବା, 1 ଇଞ୍ଚ ବସତିରେ କେତେ କେତେ କାଡ଼ି ଆସବା ଯେ ତାର ସେ ହିସାବରେ ସେ ଡ୍ରଇଂଟା ତିଆରି ହେଇଥିବା। ସେଟାକେ ଆନିକରି ଆମେ କମଡ଼ା ବୋଲିକରି ଗୋଟେ ଜାଗା ଅଛି, ପହେଲା ସୂତାକେ ଆନମୁ। ସୂତା ଗୋଟେ ଉଫୁନାରେ ପହେଲା ଉଫୁନାର ଶାରୀର ଉକୁଲା ଯିବା ସୂତାକେ। ସେ ଉକିଲା ସୂତାକେ ଜନ୍ତୁର୍ନ ପୁରା ଯିବା ତାର ମେଜରମେଣ୍ଟରେ। ସେ ଜନ୍ତୁର୍ନ ଫେର୍ କାଣା କରାଯିବା, ତାହାକେ ଆନିକରି ଆମେ କମଡ଼ାରେ ଫେର୍ ସେଟିଂ କରମୁ। କମଡ଼ାରେ ସେଟିଂ ହେବା। କମଡ଼ାରେ ସେଟିଂ ହେଲା ପରେ ତାହାକେ ଆମେ ସେ ଯେନ୍ ଡିଜାଇନଟା ହେଇଥିବା, ତଲେ ଯେନ୍ ମାନେ ଫଟୋଟା କରାହେଇଥିବା, ସେଟାକେ ଆନିକରି ଇତାର ଉପରେ ଆମେ ତାହାକେ ବାନ୍ଧମୁ। ବାନ୍ଧି ସାରିଲା ପରେ ତାହାକେ ରଙ୍ଗ କରମୁ। ରଙ୍ଗ କରି ସାରିଲା ପରେ ଯଦି ଫୁଲଟା ଲାଲ ହେଲା, ବାହାରଟା କଲା ହେଲା, ଫେର୍ ଘୁର୍ଣ୍ଣି କରବାରେ ପଡ଼ବା। ଘୁର୍ଣ୍ଣି କରାଯିବା। ଘୁର୍ଣ୍ଣି କରି କରି ଫେର୍ ପହେଲା ତ ଆମେ ଲାଲ ରଙ୍ଗ କରମୁ, ହଳଦିଆ ରଙ୍ଗ କରମୁ। ଲାଷ୍ଟ ପ୍ରୋସେସ୍ ହେଲା ଆମର କଲା ରଙ୍ଗ। କଲା ରଙ୍ଗ ହେଇଗଲେ କାମ ସରିଗଲା। ତେଣୁ ତାହାକେ ଆମେ ଖୋଲିଦେମୁ ସବୁ। ଖୋଲି ଖୋଲା ଦେଇକରି ସେଟାକେ ତେଣୁ ଆମେ ଯେନ୍ ଆମର ମଙ୍ଗା ଅଛି, ମଙ୍ଗାଥି ତେଣୁ ଆନିକରି ତାହାକେ ଫାଡ଼ି କରି ସବୁ କମ୍କେ ଫାଡ଼ି ଦେମୁ ଆର୍ ଆନିକରି ବୁନମୁ। ବୁନଲା ପରେ ଲୁଗା ତିଆରି ହେବା। ଆମର୍ ସମ୍ବଲପୁରୀ କାମଟା ଏଇଟା ଯେ ଆମର୍ ହଉଛେ ଫାଇନ୍ ଆର୍ଟ। ଆମର୍ କାମ ହଉଛେ ଫାଇନ୍ ଆର୍ଟ। ଆମେ ଯେନ୍ ଫାଇନ୍ ଆର୍ଟ କରୁଛୁଁ, ଇଟା ଅନ୍ୟ କୌଣସି ଜାଗାରେ ନାଇଁ ହେଇପାରେ। ଯାହା କରୁଛନ୍ ସବୁ ଡୁପ୍ଲିକେଟ୍ କାମ କରିବେ। ତାଙ୍କର କାମ ଗୁଡ଼ାକ, ତାଙ୍କର ଡିଜାଇନ୍ ଗୁଡ଼ାକ ସବୁ ରଫ୍ ଡିଜାଇନ୍ ଆସ୍ବା। ସେଥିର୍ଲାଗି ଆମର ମହତ୍ଵ ବେଶୀ କରି ଅଛେ ଆମର୍ ସମ୍ବଲପୁରୀ ବୋଲିକରି। ବିଶ୍ୱରେ ବୋଇଲେ ଇଣ୍ଡୋନେସିଆରେ ବି ହଉଛି, କିନ୍ତୁ ତାଙ୍କର ଡିଜାଇନ୍ ମାନେ ସବୁ ଭିନ୍ନ ଟାଇପ୍ର ଡିଜାଇନ୍। ଆମର ଯଦି ଦେଖୁଁ, ଆମେ ପ୍ରାକୃତିକ ଡିଜାଇନ୍ ଯାହାକେ କୁହାଯାଉଛି, ଆମର ସେଇ ପ୍ରାକୃତିକ ଡିଜାଇନ୍ ଆମ ସମ୍ବଲପୁରୀରେ ହିଁ କେବଳ ସମ୍ଭବ ହେଇପାରେ। ଧରୁନ୍ ମୁଁ ଆପଣଙ୍କୁ ଗୋଟେ କଥା କହୁଛି ଯେ ମୋର୍ ବାପା ମୋତେ ଶିଖାଲେ, ଯେତେବେଳେ ମୋତେ ଟ୍ରେନିଂ ଦେଲେ, ବାବୁ ତୁ ଗୋଟେ କାମ କର, ତୁଇ ଗୋଟେ କାମ କର। ମୁଁ ଯେତେବେଳେ ବାପାଙ୍କ ଠାରୁ ଶିକ୍ଷା ଆଣିଲି, ତୁଇ ଗୋଟେ ଗୋଲଟେ ତିଆରି କର, ଗୋଲ ରାଉଣ୍ଡ ଗୋଲଟେ ତିଆରି କର। ରାଉଣ୍ଡ ଗୋଲଟା ତ ଠିକ୍ ହେଇଗଲା ବା ତୁଇ ସବୁ କାମରେ ସକ୍ସେସ୍ ହେଇଯିବୁ, ଜିତିଯିବୁ। କିନ୍ତୁ ସେ ରାଉଣ୍ଡ ଗୋଲଟା କେହି କରି ନା ପାରନ୍, ସମ୍ଭବ ନୁହେଁ, ସମସ୍ତଙ୍କର ହାତରେ ନାଇଁ ହେଇପାରେ। ଏଠିକାର କଥା ମୁଇଁ ବର୍ତ୍ତମାନ କହୁଛେ, ଆମ ସମ୍ବଲପୁରରେ ବି କହୁଛେ, ବହୁତ କଳାକାର ଅଛନ୍, ବହୁତ କରି ଆସିଛନ୍, କିନ୍ତୁ ରାଉଣ୍ଡଟା ନାଇଁ ହେଇପାରେ। ବହୁତ ପୁରୁଣା କଥା ଏଇଟା ହଉଛେ। ମୋର୍ ଅଜା ଯେତେବେଳେ କରୁଥିଲେ, ଗୋଟେ ପଦମଟେ ବାନ୍ଧୁଥିଲେ, ପଦମଟେ ବାନ୍ଧୁଥିଲେ ଆଉ ବିଜେପୁର ବଜାରରେ କପଡ଼ା ବିକୁଥିଲେ ମୋର୍ ଅଜା। ବିଜେପୁର ବଜାର ବୋଲିକରି ଗୋଟେ ବଜାର ଥିଲା, ବହୁତ ପୁରୁଣା, 100-200 ବର୍ଷ ପୁରୁଣା ବଜାର। ସେନ ସେ କପଡ଼ା ବିକୁଥିଲେ ଯେ ବର୍ଜ ଭୁଲିଆ, ମୋର୍ ଅଜାର ନାଁ ବର୍ଜ ଭୁଲିଆ। ବର୍ଜ ଭୁଲିଆର କପଡ଼ା ଯେତେବେଳେ ସେ ବୁନିକରି ନେଇକରି ବଜାରରେ ଥୁଇଦେବା, ହେଁ, ଏଇଟା ବର୍ଜ ଭୁଲିଆର କପଡ଼ା ବଲ। ସେ କପଡ଼ା କେନ୍ତା ଥିଲା, ସେ ମହତ୍ଵ ଦେଖୁନ୍। ଏଇଟା 1800 ମସିହାର ଲାଷ୍ଟ ସୀମାର କଥା ମୁଇଁ କହୁଛେଁ। ମାନେ ତାର ମହତ୍ଵ ଏତ୍କି ଥିଲା ସେ ଶାଢ଼ୀର, ଗୋଟେ ଶାଢ଼ୀର ଏତ୍କି ଓଜନ ଥିଲା, ଏତ୍କି ଦାମିକା ଥିଲା ଶାଢ଼ୀଟା ଯେ ଗୋଟେ ବିହାଟେ ହେଇପାରୁଥିଲା।
ଗୋଟେ ବାନ୍ଧକାରର ଗୋଟେ ବାରିକ ସୂତାର କାମ କରାହେଇছে। ଏଟାର ନାଁ ହଉଛେ ଅପକୋ ଶାଢ଼ୀ। ବେଲେ ଯେନ୍ ଅପକୋ ଶାଢ଼ୀଟା ଅଛି, ଇ ଶାଢ଼ୀଟା ଆମର୍ ବାନ୍ଧ ଉପରେ ଗୋଟେ ବାନ୍ଧରେ ସବୁ ପୁରା ବଡି କାମ କରାହେଇଛି। ଆଉ ଏଇଟା ହେଇକିରି ଆମେ ଗୋଲ୍ଡ କାମ, ଏଇଟା 6 ମାସରେ ଗୋଟେ ତିଆରି ହବା। ତାର ଆଗରୁ ମୋତେ କେହି କହିଲେ ମୁଇଁ ନେଇ ଦେଇପାରେ। ଏଇଟା ଆମର ହଉଛେ ସମ୍ବଲପୁରର ଜଙ୍ଗଲ ଶାଢ଼ୀ। ଏଇ ଜଙ୍ଗଲରେ ଆମର ସମ୍ବଲପୁରଟା ହିଁ ଜଙ୍ଗଲ ହେ।
ଆଗ ଆଦିବାସୀ ଏରିଆ ନେଇକିରି ଜଙ୍ଗଲ ହଉଥିଲା। ଏଇଟା ହଉଛି ଆମର ସିଂହଟା ମେନ୍। ପୁରା ଜଙ୍ଗଲ ଯେମିତି ଜଙ୍ଗଲରେ ଯେତିକିରି ଏରିଆରେ ପୁରା ନେଇକିରି ଜଙ୍ଗଲକେ ବନେଇକିରି ଏଇଟା ଶାଢ଼ୀ ବନା ହେଇଛି।
ଏଇଟା 84 ମସିହାର କଥା ମୁଇଁ କହୁଛେଁ। ଆମର ସମ୍ବଲପୁରୀ ବସ୍ତ୍ରାଳୟ ଇନାର ଖ୍ୟାତନାମା ଗୋଟେ ଅନୁଷ୍ଠାନ ହେ ସମ୍ବଲପୁରୀ ବସ୍ତ୍ରାଳୟ। ସେନ ମହିମା ଶାଢ଼ୀ ବୋଲିକରି ଗୋଟେ ଶାଢ଼ୀ ତିଆରି ହେଇଥିଲା। ସେନ କୋଣାର୍କ ଚକ ସେମାନେ ବନେଇଥିଲେ, ଯେନ୍ତା ଛଅ ଖୁଟିଆ ହେଇକରି ତିଆରି ହଉଥିଲା କୋଣାର୍କ ଚକ, ଛଅ ଖୁଟିଆ ହେଇକରି କୋଣାର୍କ ଚକ ତିଆରି ହଉଥିଲା। ସେଟାକେ ମୋତେ ସମ୍ବଲପୁରୀ ବସ୍ତ୍ରାଳୟର ମ୍ୟାନେଜିଂ ଡାଇରେକ୍ଟର ମୋତେ ପହେଲା କହିଲେ, ବାବୁ, ଏଇ ଡିଜାଇନଟା ତୁଇ କର ଯେ ପୁରା ଗୋଲ କରିକି ବନା, ଗୋଟେ ସୁନ୍ଦର କରି ଡିଜାଇନ ବନା। ଯେତେବେଲେ ପହେଲା ମୁଇଁ ମୋର୍ ଗ୍ରାଫରେ, ମୋର୍ ଡ୍ରଇଂ ଚିତ୍ରକଳାରେ, ମୋର୍ ରାଉଣ୍ଡରରେ ମୁଇଁ ସେଟାକେ ପକେଇ କରି ମୋର୍ ମେଜରମେଣ୍ଟରେ ମୁଇଁ ତିଆରି କଲି, ପୁରା ଗୋଲ ମୁଁ ଧରି ଆସିଲି କୋଣାର୍କ ଚକ। ସେ ଯେତେବେଲେ କପଡ଼ା ମୁଁ ତିଆରି କରିକି ନେଇକି ତାଙ୍କ ଟେବୁଲ୍ ଉପରେ ଥୋଇଦେଲି, ସେମାନେ ଦେଖିଲେ ସେ ଶାଢ଼ୀକି ଆର୍ ବୋଇଲେ କି ଇ ଚକଟା ଏତେ ସୁନ୍ଦର ହେଇଛେ, ହେଁ, ପୁରା ଗୋଟେ ସୁଦର୍ଶନ ଚକା ଯେନ୍ତା ସୁନ୍ଦର, ସୁଦର୍ଶନ ଚକାଟା ଯେନ୍ତା ଗୋଲ, ହେଁ, ବୋଲେ ଏଇ ଶାଢ଼ୀର ଚକଟା ବି ଏନ୍ତା ଗୋଲ ହେଇଗଲା, କେହି ଆଜି ପର୍ଯ୍ୟନ୍ତ କରିନାଇଥିଲେ। ବୋଲେ ଶାଢ଼ୀର ନାଁ ଆମେ ସୁଦର୍ଶନୀ ଦେଇଦେଲୁ।
ଗୋଟେ ଗୋଟେ ଡ୍ୟାନ୍ସ ଶାଢ଼ୀ ଆମର ଓଡ଼ିଶାର କଲଚର ଯେନ୍ କଲର୍ ଭରେଇକିରି ଡିଜାଇନ୍ ଡ୍ୟାନ୍ସ ଅଛି, ସବୁ ଆମର ସମ୍ବଲପୁରୀ ହଉ, ଓଡ଼ିଶାକେ ହଉ, ପୁରା ଆମର ଓଡ଼ିଶାର କଲଚର ଆଉ ଓଡ଼ିଶୀ ଡ୍ୟାନ୍ସ ଏଇଟା ବିଶ୍ୱରେ ପରିଚିତ ଅଛି ଯେ ଏଇଟା ଆମର ଲାଗି ବହୁତ ମେହନତର କାମ ଏ ବୋଲି ଆମର ଏଇଟା ସବୁ ଆମେ ଓଡ଼ିଶାକେ, ଓଡ଼ିଶୀ ଡ୍ୟାନ୍ସକେ ଆମେ ମହତ୍ଵ ଦେଇକିରି ତିଆରି କରିଛୁ।
ତ ଆମର ଯେନ୍ ସ୍ୱାତନ୍ତ୍ରତାଟା ଯେନ୍ ସମ୍ବଲପୁରୀର ଅଛି, ଆମର ଯେନ୍ ମେଜରମେଣ୍ଟଟା ଅଛି, କାଡ଼ି ବସତି କଲର୍ ଉପରେ ଯେନ୍ ଆମେ ଯେନ୍ କାମଟା କରୁଛୁଁ, ହେଁ, ଇଟା କିହେ କରି ନାଇଁ ପାରନ୍। ନକଲ କରବେ, କିନ୍ତୁ ଆମର ସମ୍ବଲପୁରୀକେ ନାଇଁ ପାରନ୍ ସେମାନେ, କେଭେ ବି ନାଇଁ କରିପାରନ୍ ଏମାନେ। ଆମର ଗୋଟେ ସ୍ୱାତନ୍ତ୍ରତା ସବୁଦିନେ ଅଛେ ଆର୍ ରହେବା। ଏଇଟା ଫାଇନ୍ ଆର୍ଟ ଯେନ୍ ସମ୍ବଲପୁରୀ କୁହାଯାଏ, ସମ୍ବଲପୁରୀ ଯେନ୍ ପୁରୁଣା ନାଁ ଅଛେ, ଧରୁନ୍ ଗୋଟେ ବିଚିତ୍ରାପୁରୀ ଶାଢ଼ୀ ବୋଲିକରି ଆମର ନାଁଟି ଅଛି। ବିଚିତ୍ରାପୁରୀ ଶାଢ଼ୀ ଦେଖିଦେଲେ ବୋଲେ ଏଇଟା ସମ୍ବଲପୁରୀ ପହଚାନ। ଆମେ ଦିଲ୍ଲୀରେ ଯାଏସୁଁ ଯେ ବିଚିତ୍ରାପୁରୀ ଶାଢ଼ୀଟା ମୁଁ ପହଲା ଓହ୍ଲେଇ ଦେସି ଷ୍ଟଲ୍ନ, ମୋର୍ ପ୍ରଦର୍ଶନୀ ଷ୍ଟଲ୍ନ ଦେଖିଲା ବେଲକେ ଏଇଟା ସମ୍ବଲପୁରୀ ପହଚାନ ବୋଲିକରି। ବର୍ତ୍ତମାନ ସମୟ ହେଲା ଯେ ବିଭିନ୍ନ ଷ୍ଟେଟ୍ରେ, ଅନ୍ୟ ଅନ୍ୟ ରାଜ୍ୟରେ ଅନେକ ଆମର ଡୁପ୍ଲିକେଟ୍ କାମ ମାନେ କଲେଣି। ସେମାନେ ତ ଫାଇନ୍ ଆର୍ଟ କରିପାରିବେ ନାହିଁ, ସମ୍ବଲପୁରର ଫାଇନ୍ ଆର୍ଟ କରିବା ସମ୍ଭବ ନୁହେଁ। ତାର କିଛି ନା କିଛି କପି କରି କରି ସେମାନେ ରଫ୍ ଆକାରରେ ଡିଜାଇନଟା ତିଆରି କରିବେ।
ସେ ନକଲ ବାହାରବାରଟା ଏଇଟା କାଲ ହେଇଗଲା। ଆର୍ କାଁ କରି ଲୋକ ହଜାର ହଜାର ଟଙ୍କା ଦେଇକରି ଘିନବେ? 100 ଟଙ୍କା ଦେଲେ ତ ଛପା ଶାଢ଼ୀ ଗୋଟେ ପିନ୍ଧି ପକଉଛନ୍, ସେ କିସ୍ମତଟା ବାହାରି ଯାଉଛି। ତ ଧୀରେ ଧୀରେ କରି କଳାର ପତନ ହେଇଯାଉଛି।
ସେଇଟା ଗୋଟେ ପ୍ରଭାବ ପଡ଼ୁଛେ। ଦ୍ୱିତୀୟତଃ ନୂଆ ଯେନ୍ ପିଲା ପିଢ଼ି ବାହାରୁଛନ୍, ଇମାନେ ମାନେ ପାଠ ପଢ଼ାକେ ବେଶୀ କରି ଦେଖୁଛନ୍। ପାଠ ପଢ଼ିକରି ଚାକିରି କରିବେ ଯେ ଇଂଲିଶ ମିଡ଼ିୟମରେ ପଢ଼ିଲେ ଆର୍ ହିନ୍ଦୀ ମିଡ଼ିୟମରେ ପଢ଼ିଲେ ଆର୍ କିହେ ଏଇ କାମ କରବାର୍ ଲାଗି ଆର୍ କାହାର ମନ ନାଇଁ।
ନା, ଇଣ୍ଟରେଷ୍ଟେଡ୍ ତ ସେମିତି ଗୋଟେ ମାନେ ପର୍ସନାଲି ଇଣ୍ଟରେଷ୍ଟେଡ୍ ନାହିଁ, ବଟ୍ କେତେବେଳେ ଯଦି କିଏ ଫ୍ରି ଅଛନ୍ତି ହେଲ୍ପ କରିବା ପାଇଁ ମୁଁ କରୁଛି, ଯେତେବେଳେ ମୋର ଫ୍ରି ଅଛି।
ତାପରେ ଫାଇନ୍ ଆର୍ଟ କାମଟି କରବାର୍ ଲାଗି ବି ଲୋକଙ୍କର ଆର୍ ଇଚ୍ଛା ନାଇଁନ। ଯଦି କରବାର୍କେ ଯାଉଛନ୍ ବୋଇଲେ ହଲକା କାମ କରିବେ ଆର୍ ପ୍ରତିଦିନ ଯେନ୍ତା କରି ବେଶୀ କମାବେ। ଆଉ ଫାଇନ୍ ଆର୍ଟ କରବାର୍କେ ଗଲେ, ଆମେ ବି ଯଦି ଫାଇନ୍ ଆର୍ଟ କର୍ମୁ, ବହୁତ ସମୟ ଲାଗ୍ବା କରବାର୍ ଲାଗି। ଗୋଟେ ଶାଢ଼ୀ ବନାବାର୍ ଲାଗି ମାସେ ଲାଗ୍ବା, ଦେଢ଼ ମାସ ଲାଗ୍ବା। ଆର୍ ଯଦି ଶସ୍ତା ଶାଢ଼ୀ ବନାମୁ ବୋଇଲେ କେନ୍ତା କରି ଗୋଟେ ଦିନେ ଗୋଟେ ଶାଢ଼ୀ ବନାବେ, ସେଇ ପ୍ଲାନ୍ ସମସ୍ତଙ୍କର। ଗୋଟେ ଦିନେ ପରିବାରଟା ଲାଗି ଗୋଟେ ଶାଢ଼ୀ ବନେଇଦେବେ।
ଏଟା ପ୍ରଥମେ ଆମର୍ ଇ ସମ୍ବଲପୁର କୋଷ୍ଟାପଡ଼ାରେ କମ୍ ସେ କମ୍ 60-70ଟା ତନ୍ତ ଥିଲା। କିନ୍ତୁ ସେତେବେଳେ ସୋସାଇଟି ବି ଥିଲା। 30-40 ବର୍ଷ ତଲେ ସୋସାଇଟି ଥିଲା। ସେ ସୋସାଇଟିରେ ଏନ୍ତା ହିସାବରେ ସେମାନେ ଚଲାଲେ ଯେ ଆମର୍ ବୁଣାକାରର କିଛି ଲାଭ ହେଲା ନାହିଁ। ପଛେ ସୋସାଇଟି ବନ୍ଦ ହେଇଗଲା। ସେ ସୋସାଇଟି କମ୍ ସେ କମ୍ 4-5 ଲାଖ ଟଙ୍କା ବାକି ପଡ଼ିଗଲା। ତାରପରେ ଧୀରେ ଧୀରେ ବନ୍ଦ ହେଇଗଲା। 20-30 ବରଷ ବାଦ ଫେର୍ ଆମର୍ ଇ ଯେନ୍ 25ଟା ଥିଲେ ଯେତେବେଲେ, ସେତେବେଲେ ଆମେ ଫେର୍ ଗୋଟେ ସୋସାଇଟି କରବାର୍ ଲାଗି ଚାହିଁଲୁ। ଆଉ ଯାଇକରି କଲେକ୍ଟରକେ କହିଲା ବେଲେ ସେ କଲେକ୍ଟର ବରଗଡ଼ ଅଫିସରେ କହିଦେଲେ। ବରଗଡ଼ରୁ ଲୋକ ଦୁଇଟା ଆସିଲେ, ସେମାନେ ଆମକୁ ଗୋଟେ SHG ଗ୍ରୁପଟେ ବନେଇଦେଲେ। SHG group ବନେଇକରି ସବୁ ସୁବିଧା କର୍ମୁ କହିଲେ। ଆଉ ଦେଖିଲା ବେଲେ ସରକାର ଯାହା ଫ୍ୟାସିଲିଟି ଦଉଛେ ତାର କିଛି କିଛି ମାତ୍ର ଦେଲେ। ଆମର୍ ବିକ୍ରି ବଟା ସବୁ ସୁବିଧା କରବାର୍ ଲାଗି କହିଥିଲେ, କିଛି ସୁବିଧା କଲେ ନାହିଁ।
ସରକାର ତ ଅନେକ ପ୍ରକାର ଦଉଛନ୍, ଅନେକ ପ୍ରକାର ସହଯୋଗ କରୁଛନ୍, ଘର ଦ୍ୱାର ବି ବନେଇ ଦଉଛନ୍, ତାପରେ ସାମାନ ପାତି ବି ସବୁ ଦେବା ପାଇଁ ପଇସା ପତ୍ର ବି ଦଉଛନ୍, ସହଯୋଗ ଅନେକ ପ୍ରକାର ଲୋନ୍ ଫୋନ୍ ବି କରିଦଉଛନ୍। କିନ୍ତୁ ସେଟା ସବୁ ଗୋଟେ ପ୍ରହସନ ହେଇକି ରହିଯାଉଛି। ଖାଲି ମାର୍କେଟକେ ଦେଖିକରି ମାର୍କେଟରେ ଯେନ୍ଟା ଚଲୁଛେ ଥୋଡ଼େ ମୁଡ଼େ କଲା କରବେ, ବହୁତ କମ୍। ମୋର୍ ଆଇଡ଼ିଆରେ ମିନିମମ୍ 20% କିମ୍ବା 25% ଯାକ, 20 କି 25% ଯାକ ବର୍ତ୍ତମାନ ସ୍ଥିତି ବଞ୍ଚିକରି ଅଛି, ବାକି ସବୁ ଗଲାନ, ଚାଲିଗଲାନ। ଆର୍ ଫାଇନ୍ ଆର୍ଟ ଯେନ୍ ସମ୍ବଲପୁରୀ ବୋଲିକରି ଥିଲା, ଯେନ୍ ପୁରୁଣା ଯେନ୍ ଲୁଗାର ଯେନ୍ଟା ଯାହାକେ ସମ୍ବଲପୁରୀ କୁହାଯାଏ, ସେ ଜିନିଷ ପୁରା ବର୍ତ୍ତମାନ ଲୁପ୍ତ ହେଇଗଲା। ଏ କଲାକେ ସବୁ ବଞ୍ଚେଇକି ରଖବାରଟା ଆଉ ସମ୍ଭବ ନୁହେଁ। ଯାହା ଆମେ ଦେଖଲୁନ, ଯାହା ଅଭିଜ୍ଞତାରେ ମୁଁ ଦେଖୁଛି, ଆଜି ଦୀର୍ଘ 50 ବର୍ଷ ହେଲାନ ମୁଁ କରି ଆସୁଛେ ଏଇ କାମଟା। ମୁଇଁ ତ ମୋର୍ ବାବା ଠାରୁ ଶିଖିଥିଲି, ଆଉ ବର୍ତ୍ତମାନ ମୁଇଁ କରି ଆସୁଛେ। ମୋର୍ ପୁଅମାନେ ଯେତେବେଲେ କରିବେ, ମୋର୍ ପୁଅ ପିଢ଼ିଟା, ସେମାନେ ଅଧା ଅଧା କାମ କରିବେ। ତାପରେ ମୋର୍ ନାତିମାନେ ଯେତେବେଲେ କରବାର୍କେ ଯିବେ, ଆଉ ଏ କାମ ହେବ ନାହିଁ, ସେମାନେ ପୁରା ସମ୍ପୂର୍ଣ୍ଣ ବନ୍ଦ ହେଇଗଲା, ସେଥିରେ ଷ୍ଟପ୍ ହେଇଗଲା। ମୋର ବୋଲିକରି ଯେନ୍ ଯାହା କହୁଛେ ମୁଇଁ, ଏଇଟା ମୋର ନୁହେଁ, ପୁରା ସମାଜ ପାଇଁ ମୁଁ କହୁଛେ ଏ କଥା।
ଆମର ଯେନ୍ ରଙ୍ଗବତୀ ଗୀତ ଆର୍ ବାନ୍ଧ କଳାଟା ପୃଥିବୀ ବିଖ୍ୟାତ। ତ ଯେତେବେଳକେ ଐଶ୍ୱର୍ଯ୍ୟା ରାୟକେ କନିଆ କରିଗଲେ ଅମିତାଭ ବଚ୍ଚନ, ଦୁଇ ଖଣ୍ଡ ସମ୍ବଲପୁରୀ କପଟା ଘିନିକରି ନେଇଛନ୍, ପାଟ କପଟା, ଆର୍ ଫଲଦାନ କରି ଯାଇଛନ୍। ତ ଏତେ ଭାରତରେ ଏତେ ଶାଢ଼ୀ ଥିଲା, ନି ଘିନିଥିତେ କାଏଁ? କିନ୍ତୁ ଆମର୍ ବାନ୍ଧ କଳାର ମହତ୍ଵ ଅଛି। ତ ସେଥିର୍ଟା ଇହାଦେ ଧୀରେ ଧୀରେ କରି ପତନ ଅଭିମୁଖୀ ହେଇଗଲାନ। ତେବେ ଇ କଳାକେ ବଞ୍ଚାବାର୍ ଲାଗି ଆମେ ଯଦି ଚାହେମା, ସଭେ କପଟା ପିନ୍ଧବାର୍ ଲାଗି ଚାହେଁ ହେଲେ ହିଁ ଆମର୍ କଳାଟା ବଞ୍ଚିବା। କଳା ନି ବଞ୍ଚିଲେ କଳାକାର ନି ବଞ୍ଚି। ତେଣୁ ଇ କଳାକେ ଆମେ ବଞ୍ଚାବାର୍କେ ପଡ଼ଲା। କାହିଁ ବୋଇଲେ ଇ କଳା ହଉଛେ ଆମର୍ ପୃଥିବୀ ବିଖ୍ୟାତ କଳା ଏ।